ପିଲାମାନେ, ତୁମର କ'ଣ ହେବ ନା ଟୋଟାଲ 50 ମାର୍କର ପରୀକ୍ଷା ହେବ, ଯେଉଁଟା ସମୟ 2 ଘଣ୍ଟା ମିଳିବ, ହେଲା। ଟୋଟାଲ ପ୍ରଶ୍ନ ସଂଖ୍ୟା ଆସିବ 9, ଟୋଟାଲ ପେଜ୍ ରହିବ ତୁମର 4ଟି ପେଜ୍, ହେଲା। ଏଠାରେ ତୁମେ ତୁମର ନାଁ, ଏଠାରେ ବିଭାଗ, ଏଠାରେ ରୋଲ୍ ନମ୍ବର, ଏଠାରେ ତାରିଖ ଲେଖିବ। ଏଇ ଦୁଇଟା ଜାଗା ବ୍ଲାଙ୍କ୍ସ ରହିବ। ଏଠାରେ ତୁମର ପରୀକ୍ଷକ ଏବଂ ନିରୀକ୍ଷକ ତୁମର ଯେଉଁ ସିଗ୍ନେଚର କରିବେ, ହେଲା। ତ ତୁମର କାମ ଯେତିକି ସେଇଟା ଉପରେ ରହିଥିଲା। ଦେଖ, ଏଠାରେ କ'ଣ କହିଛି? ଶୂନ୍ୟସ୍ଥାନ ପୂରଣ କର। 1 ମାର୍କର 5ଟି ଆସିବ। ଏଠାରେ କହିଛି ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ପ୍ରଶ୍ନର ଡାହାଣ ପାଖରେ ଦିଆଯାଇଛି, ହେଲା। ପ୍ରତ୍ୟେକ ପ୍ରଶ୍ନ ତଳେ ବା ନିକଟରେ ଥିବା ଖାଲି ସ୍ଥାନରେ ଉତ୍ତର ଆମେ ଲେଖିବା, ହେଲା। ଏଠାରେ କ'ଣ କହିଛି? ଯେଉଁ ବିଶୁଦ୍ଧ ପଦାର୍ଥ ପରମାଣୁ ଗୁଡ଼ିକ ସମଧର୍ମୀ ହୋଇଥାଏ ତାହାକୁ ଡ୍ୟାସ୍ କୁହାଯାଏ। ତାହାକୁ ପିଲାମାନେ ମୌଳିକ କୁହାଯାଏ। କ'ଣ କୁହାଯାଏ? ମୌଳିକ, ହେଲା। କ'ଣ କୁହାଯାଏ ରେ ପିଲାମାନେ? ମୌଳିକ କୁହାଯାଏ, ହେଲା। ତାପରେ ପିଲାମାନେ ଦେଖ, ଏଠାରେ ଦେଇଛି N2 plus 3H2 କ'ଣ ହେବ? 2NH3, 2NH3ଟା ଆମର ତଳେ ରହିବ, ବୁଝିହେଲା? ତାପରେ ପିଲାମାନେ ଗ ନମ୍ବର ଦେଖିବା, କ'ଣ କହିଛି? ଆମ ଶରୀରର ଆକୃତି, ଉଚ୍ଚତା, ଆଖିର ରଙ୍ଗ ପ୍ରଭୃତି ନିୟନ୍ତ୍ରଣ କରୁଥିବା ଏସିଡ୍ର ନାମ କ'ଣ? କ'ଣ ପିଲାମାନେ? ଡିଏନ୍ଏ, ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍, ବୁଝିହେଲା? ଡିଏନ୍ଏ, ବୁଝିପାରିଲ? ତାପରେ ପିଲାମାନେ ଆମିବାର ହଜମ କାର୍ଯ୍ୟ ଡ୍ୟାସ୍ରେ ହୋଇଥାଏ। ଏଇଟା ପିଲାମାନେ ରସଧାନୀରେ ହୋଇଥାଏ। କେଉଁଠାରେ ହେଇଥାଏ ରେ? ନା ରସଧାନୀରେ ହେଇଥାଏ, ବୁଝିହେଲା? ତାପରେ ପିଲାମାନେ ପବନର ବେଗ ମାପିବା ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ରର ନାମ କ'ଣ? ଏଇଟା ହେବ ପିଲାମାନେ ଆନିମୋମିଟର। କ'ଣ ହେବ ଏଇଟା? ଆନିମୋମିଟର, ବୁଝିହେଲା? ଆନିମୋମିଟର। ତାପରେ ପିଲାମାନେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ବି ରହିଛି କ'ଣ? ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି କୋଠରୀ ମଧ୍ୟରେ ଠିକ୍ ଚିହ୍ନ ଦିଅ। ଏଇଟା 1 ମାର୍କର 4ଟି ଆସିବ। ଯେଉଁଟା କରେ ଆମର କ'ଣ ଦେଇଛି? କେଉଁ ଦେଶର ମେଣ୍ଢା ଲୋମରୁ ପ୍ରସ୍ତୁତ ପଶମ ସବୁଠାରୁ ଉନ୍ନତମାନ? ଅପସନ୍ ରହିଲା ଚୀନ, ଭାରତ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ। ତ ପିଲାମାନେ ଏଇଟା ହେଇଯିବ ତୁମର ନ୍ୟୁଜିଲାଣ୍ଡ, ଯେଉଁଟାକି ଏଠାରେ ତୁମେ ଟିକ୍ କରିବ, ହେଲା। ବୁଝିହେଲା? ତାପରେ ପିଲାମାନେ ଖ ନମ୍ବର କ'ଣ ଦେଇଛି? ତରଳ ଧାତବ ମୌଳିକର ସଂକେତ କ'ଣ? ଆଚ୍ଛା, ତରଳ ଧାତବ କେଉଁଟା? ଗୋଟେ ହିଁ ତୁମର ତରଳ ଧାତବ ମିଳିଥାଏ ଆମକୁ, କେଉଁଟା? ପାରଦ, ବୁଝିହେଲା? ପାରଦ ଯେଉଁଟାକି ଏକମାତ୍ର ଧାତୁ ଯେଉଁଟାକି ତରଳ ଅବସ୍ଥାରେ ମିଳିଥାଏ। ତ ତାର ସଂକେତ କ'ଣ? Ag, Br, Al ନା Hg? ତ ପିଲାମାନେ ଏଇଟା ହେବ Hg, ବୁଝିହେଲା? Hg ହେଇଯିବ I ବି ଅପସନ୍ଟା। ତାପରେ ପିଲାମାନେ କ'ଣ କହିଛି? ଚୂନ ପାଣିର ରାସାୟନିକ ନାମ କେଉଁଟି? କେଉଁଟାରେ ପିଲାମାନେ? NaCl, CaCO3 ନା CaOH2 ନା CaCl2? ତ ପିଲାମାନେ ଏଇଟା କ'ଣ ହେବ? ଏଇଟା କ'ଣ ହେବ? ଏଇଟା ତୁମର CaCO3 ହେବ, ହେଲା। ଚୂନ ପାଣିର ସଂକେତ କ'ଣ ହେବ? CaCO3। ତାପରେ ପିଲାମାନେ କ'ଣ କହିଛି? ଘ ନମ୍ବର ଦେଖ, ଜଣେ ସୁସ୍ଥ ମନୁଷ୍ୟର ଶରୀରରେ ହାରାହାରି ତାପମାତ୍ରା କେତେ? ତ ପିଲାମାନେ ଏଇଟା କ'ଣ ହେବ? ଦେଖ, ଏଠାରେ ତୁମର ଫାରେନହାଇଟ୍ ଦେଇଥିଲେ ତୁମର 98.8 ଡିଗ୍ରୀ ଫାରେନହାଇଟ୍ ହେଇଥାନ୍ତା, କିନ୍ତୁ ଏଠାରେ ସେଲସିୟସ୍ ଦେଇଛି। ତ କ'ଣ ହେବ? 37 ନା 40 ଡିଗ୍ରୀ ସେଲସିୟସ୍ ନା 38 ଡିଗ୍ରୀ ନା ତୁମର 35 ଡିଗ୍ରୀ ସେଲସିୟସ୍, କେଉଁଟା ହେବ? ତ ପିଲାମାନେ ଏଇଟା ହେବ ତୁମର ଅପସନ୍ I, 37 degree Celsius, ବୁଝିହେଲା? ତାପରେ ପିଲାମାନେ ଆମର ରହିଛି ଯେଉଁଟା 3 ନମ୍ବର। 3 ନମ୍ବର କ'ଣ କହିଛି? ବିଜ୍ଞାନ ସମ୍ମତ ସମ୍ପର୍କ ଦେଖି ଚତୁର୍ଥ ଶବ୍ଦ ପୂରଣ କରିବା, ହେଲା। ଏଇଟା ବି ତୁମର 1 ମାର୍କର 4ଟା ରହିଛି। ତ ଦେଖ, ଏଠାରେ କ'ଣ ହେବ? ଏସିଟିକ୍ ଅମ୍ଳ ଭିନେଗାର। ଆଚ୍ଛା, ଲାକ୍ଟିକ୍ ଅମ୍ଳ କ'ଣ? ଲାକ୍ଟିକ୍ ଅମ୍ଳ ଆମର କେଉଁଠାରେ ଅବସ୍ଥିତ ଥାଏ? ଦହିରେ। ତ ଆମେ କ'ଣ ଲେଖିବା? ଦହି ଲେଖିବା, ହେଲା। ଆଚ୍ଛା, ମେଣ୍ଢା ପଶମ ଏନ୍ଡି କ'ଣ ହେବ? ଏନ୍ଡି ହେବ ତୁମର ଟସର, ହେଲା। ଏଥିରୁ ତୁମର ଟସର କଣା ଯେଉଁଟା ପ୍ରସ୍ତୁତ ହେଇଥାଏ ନା। ମାଛ ଗାଲି, ଆଚ୍ଛା, ମାଛ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ସେମିତି ଜିଆ, ଜିଆର କ'ଣ ହେବ? ଜିଆ କେଉଁ ସାହାଯ୍ୟରେ ଶ୍ୱାସକ୍ରିୟା କରେ? ଚର୍ମ ସାହାଯ୍ୟରେ, ସମସ୍ତେ ଜାଣିଥିବ, ବୁଝିହେଲା? ତାପରେ ଲୁହା ହେଲା ଧାତୁ ପିଲାମାନେ। ଆର୍ସେନିକ୍ ହେବ ତୁମର କ'ଣ? ଏଇଟା ଉପଧାତୁ। ଆର୍ସେନିକ୍ ଗୋଟେ କ'ଣ? ଉପଧାତୁ, ହେଲା। ବୁଝିହେଲା? ଏତିକି ବୁଝିପାରିଲ ନା ନାହିଁ ପିଲାମାନେ? ନେକ୍ସଟ ପ୍ରଶ୍ନକୁ ବଢ଼ିବା ଏବେ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଏବଂ ରହିଲା ତୁମର ଆଉ ଗୋଟେ କଥା ଯେ ତୁମର ଭିଡ଼ିଓଟିକୁ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅ, ହେଲା। ଚାଲ ନେକ୍ସଟ ଆଉ ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି ଆମର ସ୍ତମ୍ଭ ମିଳନ କର। ଏଇଟା 5 ମାର୍କର ରହିଛି, ହେଲା। ତ କ'ଣ ରହିଛି? କ ସ୍ତମ୍ଭର ଶବ୍ଦ ସହ ଉପଯୁକ୍ତ ସମ୍ପର୍କିତ ଶବ୍ଦକୁ ଖ ସ୍ତମ୍ଭରୁ ବାଛି ଯୋଗ କର। ଆଚ୍ଛା, କ ସ୍ତମ୍ଭ। ଆଚ୍ଛା, ପାକସ୍ଥଳୀ କ'ଣ ପିଲାମାନେ? ପାକସ୍ଥଳୀ ହେବ ପାଚକ ରସ, ବୁଝିହେଲା? ତାପରେ କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତ କ'ଣ ପିଲାମାନେ? ଆମର ହଜମ ପ୍ରକ୍ରିୟାର ଶେଷ। ତାପରେ ଆସ୍କର୍ବିକ୍ ଏସିଡ୍। ଆସ୍କର୍ବିକ୍ ଏସିଡ୍ କ'ଣ ପିଲାମାନେ? କେଉଁଠାରେ ଥାଏ ରେ? ଅଁଳାରେ ଥାଏ, ବୁଝିହେଲା? ତାପରେ ଶୁକକୀଟ। ଶୁକକୀଟ କ'ଣ ପିଲାମାନେ? ଶୁକକୀଟ ହେଲା ତମର ରେଶମ କୀଟ, ବୁଝିହେଲା? ତାପରେ ଚମରି ଗାଈ କ'ଣ? ଚମରି ଗାଈ ହେଲା ତିବ୍ଦତ ଓ ଲଦାଖ ଅଞ୍ଚଳରେ ଏମାନେ ଦେଖାଯାଆନ୍ତି, ବୁଝିହେଲା? ତାପରେ ପିଲାମାନେ ଆମର 5 ନମ୍ବର ପ୍ରଶ୍ନକୁ ଆସିବା। କ'ଣ କହିଛି 5 ନମ୍ବର ପ୍ରଶ୍ନ? ଗୋଟିଏ ଶବ୍ଦରେ ଉତ୍ତର ଲେଖ। ଆଚ୍ଛା, ସୁକ୍ରୋଜର ଆଣବିକ ସଂକେତ କ'ଣ? ଏଇଟା ହେବ ପିଲାମାନେ, ସୁକ୍ରୋଜର ଆଣବିକ ସଂକେତ କ'ଣ? C12, ହେଲା, H22, ବୁଝିହେଲା, O11। ଏଇଟା ବି 1 ମାର୍କର 4ଟି ରହିଛି, ମନେ ରଖ ଭଲ ଭାବରେ, C12H22O11, ବୁଝିହେଲା? ଏଇଟା ହେବ ତୁମର କାହାର? ସୁକ୍ରୋଜର ଆଣବିକ ସଂକେତ।
ତାପରେ ପିଲାମାନେ, କୀଟପତଙ୍ଗମାନଙ୍କୁ ଖାଇଯାଉଥିବା ଉଦ୍ଭିଦର ନାମ କ'ଣ? ଆଚ୍ଛା, କେଉଁ ଉଦ୍ଭିଦ? ଦେଖ, ତୁମର ଯେଉଁ କୀଟପତଙ୍ଗମାନଙ୍କୁ ଖାଇଥାଏ ପିଲାମାନେ, ତୁମର ବୁକ୍ରେ ଦେଖିଥିବ, ତୁମର କେତେ ନମ୍ବର ଫାର୍ଷ୍ଟ ଚାପ୍ଟର ନା ସେକେଣ୍ଡ ଚାପ୍ଟରରେ ତୁମର ଦେଇଛି, ଯେଉଁଟା ସେ ବୁକ୍ରେ ତୁମର ଚିତ୍ର ବି ଦେଇଥିଲା। ସେ ବହି ସେ ଯେଉଁ ଉଦ୍ଭିଦର ନାମ କ'ଣ? କମଣ୍ଡଳୁ। କ'ଣ? କମଣ୍ଡଳୁ। ଏ ତୁମର କୀଟପତଙ୍ଗମାନଙ୍କୁ ଖାଇଥାଏ, ହେଲା, କମଣ୍ଡଳୁ।
Get up to 30.
ତାପରେ ପିଲାମାନେ, ବିନା ମାଧ୍ୟମରେ ତାପ ସଞ୍ଚରଣକୁ କ'ଣ କୁହାଯାଏ? ନା ବିନା ମାଧ୍ୟମରେ ତାପ ସଞ୍ଚରଣକୁ ପିଲାମାନେ କୁହାଯାଏ ତମର ବିକିରଣ। କ'ଣ କୁହାଯାଏ? ବିକିରଣ। ବୁଝିହେଲା? ତ ଯେଉଁ ପିଲାମାନଙ୍କର ନାଁ ବିକି, କମେଣ୍ଟ କରିଦିଅ, ତମ ନାଁ ଆସିଗଲା ଏଠାରେ, ହେଲା, ବିକିରଣ। ତାପରେ ପିଲାମାନେ ନେକ୍ସଟ ରହିଛି ଘ। ଘ କ'ଣ? ଖାଦ୍ୟ ପ୍ରସ୍ତୁତି ସମୟରେ ସବୁଜ ଉଦ୍ଭିଦ ତ୍ୟାଗ କରୁଥିବା ଗ୍ୟାସକୁ କ'ଣ କୁହାଯାଏ? ଆଚ୍ଛା, କେଉଁ ଗ୍ୟାସ୍ ସେ ତ୍ୟାଗ କରିଥାଏ ପିଲାମାନେ ଖାଦ୍ୟ ପ୍ରସ୍ତୁତି ସମୟରେ? ଅମ୍ଳଜାନ। କ'ଣ ନା ଅମ୍ଳଜାନ ଗ୍ୟାସ୍ ସେ ତ୍ୟାଗ କରିଥାଏ ଖାଦ୍ୟ ପ୍ରସ୍ତୁତି ସମୟରେ। ବୁଝିହେଲା? ତାପରେ ପିଲାମାନେ ଆମର ନେକ୍ସଟ ରହିଛି ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଆଚ୍ଛା, ପରିବ୍ରାଜୀ ପକ୍ଷୀ କ'ଣ ପିଲାମାନେ? ତ ଏଇଟା ଲେଖିବା ଆମର 1 ମାର୍କ 4ଟା, ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ କହିଛି ଯେ ଶୀତ ଦିନେ ତମର ସୁଦୂର ସାଇବେରିଆରୁ ବିଦେଶରୁ ଯେଉଁଟା ରହିଲା ପକ୍ଷୀମାନେ ଆମର ଚିଲିକାକୁ ଉଡ଼ି ଆସିଥାନ୍ତି, ସେଇ ପକ୍ଷୀମାନଙ୍କୁ ଆମର ପରିବ୍ରାଜୀ ପକ୍ଷୀ କୁହାଯାଏ। ମାନେ ବିଦେଶୀ ପକ୍ଷୀମାନେ ଯେଉଁମାନେ କି ଆମର ଖାଦ୍ୟର ଅନ୍ୱେଷଣରେ ଆମ ଦେଶକୁ ଆସିଥାନ୍ତି। ବୁଝିହେଲା? ତାପରେ ପିଲାମାନେ କହିଛି ପରିଚଳନ କ'ଣ? ଏଇଟା ସମସ୍ତେ ଟିକେ ବୁକ୍ରୁ ଦେଖିନେବ, ହେଲା। ତାପରେ ପିଲାମାନେ କହିଛି ଅବଶୋଷଣ ପ୍ରକ୍ରିୟା କହିଲେ କ'ଣ ବୁଝ ଏବଂ ପ୍ରଶମନୀକରଣ। ଆଚ୍ଛା, ଏଠାରେ ଦେଖ, ପ୍ରଶମନୀକରଣ କହିଲେ କ'ଣ ନା ଅମ୍ଳ ଓ କ୍ଷାର, ଅମ୍ଳ ଓ କ୍ଷାର ଯଦି ସେମାନେ ପରସ୍ପରକୁ କ'ଣ କରିଥାନ୍ତି? ପ୍ରଶମିତ, ମାନେ ଉଭୟ ଉଭୟଙ୍କର ପ୍ରଭାବକୁ ଯେଉଁଟା ନଷ୍ଟ କରିଦେଇଥାନ୍ତି, ଏଇଟାକୁ ହିଁ ତୁମର କ'ଣ କୁହାଯାଏ? ପ୍ରଶମନୀକରଣ କୁହାଯାଏ। ବୁଝିହେଲା ପିଲାମାନେ? ତ ଯେଉଁଟା ମୁଁ କହିନି ତାର ଆନ୍ସର୍ଟି ମୁଁ ତୁମମାନଙ୍କୁ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ତୁମର କ୍ଲାସ୍ 7ରେ ପ୍ରୋଭାଇଡ଼ କରିଦେବି ଏବଂ ଟେଲିଗ୍ରାମ ଚ୍ୟାନେଲରେ ବି ପ୍ରୋଭାଇଡ଼ କରିଦେବି, ତ ଜଏନ୍ କରିନିଅ, ହେଲା। ତାପରେ ଦେଖ, ଏଠାରେ ତୁମର କ'ଣ ରହିଲା ନା ପାର୍ଥକ୍ୟ ଦର୍ଶାଅ। ଆଚ୍ଛା, ଏଠାରେ ଦେଇଛି ଆମକୁ ମୌଳିକ ଏବଂ ଯୌଗିକ। ଏଟା କେତେ? 2 ମାର୍କର ଦୁଇଟି ଦେଇଛି। ତ ଦେଖ, ମୌଳିକ ଏବଂ ଯୌଗିକ, ଏଠାରେ ତୁମେ ଗାର ଟାଣିଦେବ। ମୌଳିକ ତୁମେ ଏବେ ଫାର୍ଷ୍ଟ କୋଶ୍ଚିନ୍ରେ ଆମେ ଦେଖିଥିଲୁ, କ'ଣ ଦେଖିଥିଲୁ? କ'ଣ ଦେଖିଥିଲୁ ପିଲାମାନେ? ଦେଖ ଯେ ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ତାକୁ